ବଲାଙ୍ଗିର ବରଗଡ଼ ମହାସମୁନ୍ଦ ଡିଭିଜନର ଏମ୍ସିଏମ୍ ତଥା ହାର୍ଡକୋର ମାଓବାଦୀ ବଲାଙ୍ଗିର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ବଲାଙ୍ଗିର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଜିପି ହିମାଂଶୁ କୁମାର ଲାଲ ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ଛତିଶଗଡ଼ ଜିଲ୍ଲା କନ୍କେର ଗ୍ରାମର ମହେଶ ଓରଫ ସୋମନାଥ ଅଚେଲ ହୋଇଥିବା ବେଳେ ସୋମନାଥ 2006 ମସିହାରେ ମାଓବାଦୀ ସଂଗଠନରେ ଯୋଗଦେଇ ବିଭିନ୍ନ ମାଓ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲେ। ସେ 2011 ମସିହାରୁ ବଲାଙ୍ଗିର ବରଗଡ଼ ମହାସମୁନ୍ଦ ଡିଭିଜନରେ ରହି ନିଜର କାର୍ଯ୍ୟ ତୁଲାଇ ନୂତନ ଭାବେ ମାଓ ସଂଗଠନରେ ଅନ୍ୟମାନଙ୍କୁ ସାମିଲ କରି ଆସୁଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀ ସୋମନାଥଙ୍କୁ ସରକାରଙ୍କ ଥଇଥାନ ନୀତି ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଇଜିପି ଶ୍ରୀ ଲାଲ ସୂଚନା ଦେଇଥିବା ସହ ମାଓବାଦୀମାନେ ହିଂସାପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମଧ୍ୟ ଆଇଜିପି ଶ୍ରୀ ଲାଲ ଆହ୍ୱାନ ଦେଇଛନ୍ତି।
ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତଥାପି
ଆଇଜିପି ଶ୍ରୀ ଲାଲଙ୍କ ପରେ ଜିଲ୍ଲା ଏସ୍ପି ମଧ୍ୟ ସାମାଜିକ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ମାଓବାଦୀ ସୋମନାଥ ମଧ୍ୟ ନିଜର ମାଓବାଦୀ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରକାଶ କରିଥିଲେ।
16 ତାରିଖରେ ମହେଶ ଆଲିଆସ ସୋମନାଥ ଯେ ଏସିଏମ୍ ଅଛି, ଏସିଏମ୍ ରାଙ୍କ କାଡର, ବଲାଙ୍ଗିର ବରଗଡ଼ ମହାସମୁନ୍ଦ ଡିଭିଜନରେ ସେ ସରେଣ୍ଡର କଲା ଆମର ବଲାଙ୍ଗିର ପୋଲିସ ପାଖରେ। और ସେ ଆକ୍ଚୁଆଲି ତାଙ୍କର ଯେ ଆମେ ଡିଟେଲ କଥା ହେଲେ, ସେ ସରେଣ୍ଡର କଲା, ତାଙ୍କର କ'ଣ ରିଜନ୍ ଅଛି, ସେ କହିଲା କି ସେ ଯେ ମାଓଇଷ୍ଟ के जो एक्सटॉर्शन स्ट्रेटजी ଅଛି, ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କୁ ଏକ୍ସପ୍ଲଏଟେସନ୍ କରୁଛନ୍ତି, ସେଇ ନେଇକି ସେ और ଜୁନିୟର କାଡର ସାଙ୍ଗେ ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏଇ ତିନି ରିଜନରେ ସେ ବହୁତ ଡିସିଲିଜନ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଜିନିଷ ଭଲ, ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହୋଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ और ଗଭର୍ଣ୍ଣମେଣ୍ଟ ସିଷ୍ଟମର ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗିର ପୋଲିସ ପାଖରେ। और ଆମର ଯେ ପୋଲିସ ଟିମ୍ରେ ଯେଉଁ ଏସ୍ପି, ବଲାଙ୍ଗିର ଏସ୍ପି ଅଛନ୍ତି, ତାଙ୍କର ଏବେ ବହୁତ ଭଲ ଭଲ ଅପରେସନ୍ ବି କରାଉଥିଲେ। ତ ସେ ଏରିଆରେ ଗୋଟେ ଫିୟର ବି ଥିଲା କି ଅପରେସନ୍ ବି ଚାଲୁଛି, ପୋଲିସରେ ଫିୟର ଅଛି। और ସାଇମଲ୍ଟେନିୟସଲି ସେ ଚାହୁଁଥିଲେ କି ଯେ ଡିସିଲ୍ୟୁଜନମେଣ୍ଟ ଥିଲା ତାଙ୍କର और ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ସେ ବହୁତ ମାନେ ଇମ୍ପ୍ରେସ୍ ଥିଲେ। ସେଇ ସେ ଆଜି ସରେଣ୍ଡର କରୁଛି ସେ और ଗଭର୍ଣ୍ଣମେଣ୍ଟ ସରେଣ୍ଡର ପଲିସି ଆକର୍ଡ଼ିଂଲି ସେ ବେନିଫିଟ୍ ପାଇବେ, ଯେ ତାଙ୍କୁ ଯେତେ ସୁବିଧା ସେ और ଯେତେ ମେନ୍ ଷ୍ଟ୍ରିମ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆମେ ଆଣିବୁ। और ଆମେ ଅପେକ୍ଷା କରୁଛୁ କି ଫ୍ୟୁଚରରେ ବି ଯେମିତି କ୍ୟାଡର ଅଛନ୍ତି, ସେମାନେ ଆମର ପାଖରେ ସରେଣ୍ଡର କରନ୍ତୁ, ଗଭର୍ଣ୍ଣମେଣ୍ଟ ମେନ୍ ଷ୍ଟ୍ରିମ୍ରେ ପାର୍ଟିସିପେଟ୍ କରନ୍ତୁ। और ସେମାନେ ଆମର ପୋଲିସ ଆକ୍ସନ୍ ବି ଚାଲୁଛି, ଭେରି ଷ୍ଟ୍ରଙ୍ଗ ପୋଲିସ ଆକ୍ସନ୍ ଚାଲୁଛି ସେ ଏଲ୍ଡବ୍ଲ୍ୟୁ ଏରିଆରେ। ଏସ୍ପି ନିଜେ, ଋଷିକେଶ ଖିଲାଡ଼ି ଯିଏ ଅଛନ୍ତି, ସେ ନିଜେ ଲିଡ୍ କରୁଛନ୍ତି ଅପରେସନ୍ସକୁ। ତ ତାଙ୍କ ଯିଏମାନେ ସରେଣ୍ଡର କରିବେନି, ତାଙ୍କର ଏଗେନଷ୍ଟ ଅପରେସନ୍ ଚାଲିବେ, ଆମେ ମନିଟର କରିବୁ ବୋଲିକି ଆମର ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ବି ଦେଖନ୍ତୁ କି ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି और ସେ 2006 ସେ ଇନଭଲ୍ଭ ଥିଲା ନକ୍ସଲ ଆକ୍ଟିଭିଟି ସବୁ ଏରିଆରେ, ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି, ତ ଆମେ ଏକ୍ସପେକ୍ଟ କରୁଛୁ କି ବାକି ସବୁ କ୍ୟାଡରକୁ ଆସିବା, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ସେମାନେ। ଅଦରୱାଇଜ ସେମାନେ ଫାଇଦା ବି ପାଇବେ, ସେମାନେ ବହୁତ ବେନିଫିଟ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ଅଛି ସରେଣ୍ଡର ପଲିସିରେ, ସେତେ ସବୁ ସୁବିଧା ପାଇବେ। ସାଇମଲ୍ଟେନିୟସଲି ଆମ ପୋଲିସ ଆକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲୁଛି, ଏରିଆର ଅପରେସନ୍ ବି ଚାଲୁଛି। ତ ତାଙ୍କୁ ସେମାନେ ଅଗର ଆସିବେନି ତ ପୋଲିସ ଆକ୍ସନରେ ତାଙ୍କ ଖିଲାଫ ଆକ୍ସନ୍ ସେମିତି ଆଜ୍ ପର୍ ଲ ହେବ।
ଯେମିତି ଆଇଜି ସାର୍ କହିଛନ୍ତି, ଏଇଟା ମହେଶ ଯେଉଁ କାଙ୍କେରରେ ରହିବା, ଛତିଶଗଡ଼ରେ ରହିବାର ଥିଲା, ସେ 2006 ମାସରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲା ଛତିଶଗଡ଼ରେ। 2011 ମସିହାରୁ ସେ ଆମ ଏରିଆରେ ଅପରେଟ୍ କରୁଥିଲା, ଯେଉଁ ଆମର ବିବିଏମ୍ ଡିଭିଜନର ସଦସ୍ୟ ହିସାବରେ। ପରେ ଏସିଏମ୍ କାଡରରେ ରାଙ୍କ ବି ପାଇଥିଲା। ତାପରେ ଜଏନ୍ କଲା ପରେ ଏ ଏରିଆରେ ବହୁତ ସାରା ସେ ଦେଖିଛି କି କେମିତି ଏରିଆରେ ଅପରେସନ୍ସ ବି ହେଇଛନ୍ତି, ବହୁତ ଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଇଛନ୍ତି। ତାର ଯୋଗେ ପୋଲିସର ଦମନ ଯେଉଁ ବଢ଼ିବା ଯୋଗେ ସେଇ ଏରିଆର ଭୟର ବି ତାଙ୍କ ମାଓଇଷ୍ଟ ପାର୍ଟି ମଧ୍ୟରେ ଇଏ ଥିଲା। ତାଙ୍କର ଦୁଇ ତିନିଟା ଯେଉଁ କାରଣ ସାର୍ କହିଛନ୍ତି, ସେଟା ଭିତରେ ତାର ମେନ୍ ରିଜନ୍ ଥିଲା କି ପୋଲିସ ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି।
ତଥାପି ତାଙ୍କ ଯେଉଁ ପ୍ରମୋସନ୍ ଯେଉଁ ଅଛି, ସେଟା ବି କିଛି ମାନେ ସିନିୟର କାଡର ମାନେ ହଉ ଦେଉନାହାନ୍ତି। ଲୋକାଲ ସପୋର୍ଟ ବି ତାଙ୍କର ବହୁତ କମେଇ ଯାଇଛି, ଯେହେତୁ ସେ ଅଞ୍ଚଳରେ ଆମର ପୋଲିସ ଦମନ ତଥାପି ବିକାଶର ଯେଉଁ କାମ ହେଇଛନ୍ତି ତା ଯୋଗେ। ତ ଏସବୁ ଦେଖିକି ସେ ଆମ ପାଖରେ ଆଜି ଆତ୍ମସମର୍ପଣ କରିଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନ୍ୟମାନେ ଯେଉଁ କାଡର୍ସ ଅଛନ୍ତି ସେ ବି ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଆସିକି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବିକାଶ କେମିତି ସେ ଏରିଆରେ ହେଇପାରିବେ, ଚାଲିଛି ଯେଉଁ ପ୍ରୋସେସ୍, ତା ବି ପାର୍ଟିସିପେଟ୍ କରନ୍ତୁ। ତତ୍ସହିତ ଆମର ଏବେ ଆସନ୍ତା ଇଲେକ୍ସନ୍ସ ଆଉ ଅଦରୱାଇଜ ବି ଆମ ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ଚାଲିଛନ୍ତି, ଏଇଟା ଆମେ ଆହୁରି ଇଣ୍ଟେନ୍ସିଫାଏ କରିବ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଏରିଆର ବିକାଶ ହେବ ତା ପାଇଁ ଆମେ ପ୍ରୟାସ କରିବା। ଆମେ ଏବେ ଭେରିଫାଏ କରୁଛୁ ତାଙ୍କେ, ବଟ୍ ଯେହେତୁ 2011 ମସିହାରୁ ଆମ ଏରିଆରେ ଅଛନ୍ତି, ତାପରେ ଯେଉଁ ବି ଇନସିଡେଣ୍ଟସ୍ ହେଇଛନ୍ତି ତା ଭିତରେ ବି ଏମାନେ as an member of party ସେଟାରେ ଇନଭଲ୍ଭ ଅଛନ୍ତି, ତାର ଆମେ ଏବେ ଆସରଟେନ୍ କରାଉଛୁ। ୟା ଉପରେ ଯେହେତୁ ସେ ଏସିଏମ୍ ର୍ୟାଙ୍କର କାଡର ଅଛନ୍ତି, 3 ଲକ୍ଷ ଟଙ୍କାର ଆମ ଷ୍ଟେଟ୍ ତରଫରୁ ପୁରସ୍କାର ଥିଲା। ଆମର ଯେଉଁ ଗନ୍ଧମାର୍ଦ୍ଦନ ଆଉ ବଲାଙ୍ଗିର, ବରଗଡ଼, ନୂଆପଡ଼ା ଏରିଆରେ ଯେଉଁ ଜଙ୍ଗଲ କା ଯେଉଁ ଇଏ ଅଛନ୍ତି, ସେ ଏରିଆରେ ଅପରେଟ୍ କରୁଥିଲା, ସେଠି ରହି ଅପରେସନ୍ ଭିତରେ ୟାଙ୍କୁ ଇଏ ରହିବାର କାଙ୍କେର ଜିଲ୍ଲା ଛତିଶଗଡ଼ରେ ଅଛି, ସେଟା ବି ଆମେ ଆସରଟେନ୍ କରିଛୁ। ବଟ୍ ଯେହେତୁ ସେ ଟିମ୍ର ପାର୍ଟ ଥିଲେ ତ ତାଙ୍କ ନଲେଜରେ ଅଛି କିଛି କିଛି।
मेरा नाम सोमनाथ अचेल, कामटेड़ा गांव, उत्तर बस्तर कांकेर जिला। 2006 रे जनसंगठन थी माओ जनसंगठन थी शामिल हेले। 2011 रे उड़ीसा थी आसी बोले बलांगीर बरगढ़ महासमुंद डिवीजन थी जेन आइले। ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋ ସହଯୋଗ କରୁଛନ, ସେଟା ରୋଡ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋ ସହଯୋଗ କରୁଛନ୍। ମାଓବାଦୀ ପାର୍ଟି के ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା तमिल ଲୋକ ମାଓ ସଂଗଠନ ଥି ରହୁଛନ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁଛନ, ମାରି ଦେଇଛନ। ସେ ଆଦିବାସୀ ମାନକେ କିଛି ନା ଲାଭ नहीं ମାରେ। और ତାପରେ ସେ ଓଡ଼ିଶା ଥି भी कभी ଲୋକମାନେ ମାଓବାଦୀ ପାର୍ଟି ଥି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖି କରି मैं ସେଟା ମାଓବାଦୀ ପାର୍ଟି के अभी ଛାଡ଼ି କରି मैं ସେଟା ସରକାର ହାଡ଼େ ସରେଣ୍ଡର ହୋଇସନୁ। ସେଟା ପାର୍ଟି କେ नहीं ଭର୍ତ୍ତି नहीं है, ସହଜ नहीं है। ହେଥିଲାଗି ମାଓବାଦୀ ପାର୍ଟି के ଛାଡ଼ି କରି मैं ସରକାର है ସରେଣ୍ଡର ହୋଇସନୁ। ତାପରେ ଆମର ପୁଲିସର ଯୋ କୁମ୍ବିଂ ଅପରେସନ୍ ଚାଲୁସନୁ, ସେଥିଲାଗି ମୁଁ ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ। ଆର୍ ମାଓବାଦୀ ପାର୍ଟି के ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ି କରି ମୁଇଁ ଅନୁଦାନ କରୁଛନୁ ସେମାନକେ, ସେ ସରକାର के ଆତ୍ମସମର୍ପଣ କର ବୋଲି ସେ ମୁଇଁ ଅନୁଦାନ ଆହ୍ୱାନ କରୁଛନୁ। ହେଲେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.